ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହସ୍ପିଟାଲରେ ଜଣେ ପିଲାର ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ମାଡ଼ ଏବଂ ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ଶୁକ୍ରବାର ଦିନ ବରିଷ୍ଠ ନାଗରିକ ମଞ୍ଚ ତୁରନ୍ତ ମେଡିକାଲ ଖୋଲିବା ସହିତ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ବାଲେଶ୍ୱର ସିଡିଏମ୍ଓ, ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଆଇଆଇସି ପହଞ୍ଚି ତୁରନ୍ତ ମେଡିକାଲ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତିର 30 ଘଣ୍ଟା ବିତି ଯାଇଥିଲେ ବି ଡାକ୍ତରଖାନାର କାର୍ଯ୍ୟ ସ୍ୱାଭାବିକ ହୋଇନାହିଁ। ଏମିତିକି ଡାକ୍ତରମାନେ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ଜନସାଧାରଣମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯଦି ଆସନ୍ତା ରବିବାର ସନ୍ଧ୍ୟା ସୁଦ୍ଧା ଜିକେ ଭଟ୍ଟର ହସ୍ପିଟାଲରେ ରୋଗୀ ସେବା କାର୍ଯ୍ୟ ଠିକ୍ ଭାବରେ ଆରମ୍ଭ ନ ହୁଏ, ତେବେ ସୋମବାର ଦିନ ଦଳଗତ ନିର୍ବିଶେଷରେ ତହସିଲ ଆଗରେ ଧାରଣା ଦିଆଯିବାର ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ପରଦିନ ପିଲା ମୃତ୍ୟୁ ଘଟଣାକୁ ନେଇ ଜିକେ ଭଟ୍ଟର ହସ୍ପିଟାଲର ସ୍ୱାସ୍ଥ୍ୟ ସେବାକୁ ଯେଉଁ ପ୍ରକାର ବନ୍ଦ କରିଦିଆଗଲା, ସେ କଥାକୁ ନେଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଜଣେ ମଣିଷର ମୌଳିକ ଅଧିକାର ହେଉଛି 24 ଘଣ୍ଟା ଥାନା ଏବଂ ଡାକ୍ତରଖାନା ସମସ୍ତଙ୍କୁ ସେବା ଯୋଗାଇ ଦେବା କଥା। କିନ୍ତୁ ଆଜି 48 ଘଣ୍ଟା ପାରି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପ୍ରକାର କିଛି ପଦକ୍ଷେପ ନିଆଯାଉ ନାହିଁ। ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ତେଣୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଯଦି ସେବା କାର୍ଯ୍ୟ ଆରମ୍ଭ କରାନଯାଏ, ଆସନ୍ତା ସୋମବାର ଦିନ ଦଳମତ ନିର୍ବିଶେଷରେ ସଚେତନ ନାଗରିକ, ବୁଦ୍ଧିଜୀବୀ, ସମସ୍ତ ସଂଗଠନ ତରଫରୁ ତହସିଲ ଆଗରେ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ। ଏହା ଗୋଟେ ଗଣତନ୍ତ୍ରରେ ଆଦୌ ବିରୁଦ୍ଧାଚରଣ ନୁହେଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଜଳେଶ୍ୱରର କଥା ନିଶ୍ଚିତ ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିକ୍ ଭାବରେ ଉତ୍ଥାପନ କରାଯାଉ ନାହିଁ, ଯାହାଫଳରେ ଜଳେଶ୍ୱରବାସୀ ଜିକେ ଭଟ୍ଟର ହସ୍ପିଟାଲରୁ ସେବା ପାଇବା ପାଇଁ ବଞ୍ଚିତ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।